ବର୍ତ୍ତମାନ ବଡ଼ ଖବର, ଯାହାକି ରାଜ୍ୟରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଖବର। ତେବେ ଏବେ ସରକାରଙ୍କ ବଡ଼ ଘୋଷଣା, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ। ତେବେ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଜାରି ହେଉଛି ଆଉ କିଛି ବଡ଼ ଘୋଷଣା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ସେମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଦାୟିତ୍ୱ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଉ ଦାୟିତ୍ୱରୁ ମୁକ୍ତି ହେବେ ସ୍କୁଲର ପ୍ରଧାନ ଶିକ୍ଷକ। ଏ ରାଜ୍ୟର ସମସ୍ତ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଣିକି ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାର୍ଯ୍ୟ ପାଇଁ ଏଣିକି ସେମାନଙ୍କୁ ଆଉ ଅନୁମତି ନେବାକୁ ପଡ଼ିବନି କି ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଓ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯାହାକି ବିଓ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବନି। ସ୍ୱାଧୀନ ଭାବରେ ଦାୟିତ୍ୱ ନେଇ ସେମାନେ ବିଭିନ୍ନ କାମରେ ତଦାରଖ କରିପାରିବେ। ତେବେ ଶିକ୍ଷାଦାନ ଛଡ଼ା ସେମାନେ ଆଉ କୌଣସି କାମରେ ନିୟୋଜିତ ହେବେନି। ଚାପରୁ ମୁକ୍ତି ହୋଇ ପିଲାମାନଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ତେବେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ ରାଜ୍ୟରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜି ମହିଳାମାନଙ୍କୁ ନୂଆ ଦାୟିତ୍ୱ ଦିଆଯିବାକୁ ଯାଉଛି, ଯାହାକି ଏଣିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସହାୟକ ଶିକ୍ଷକ ଶିକ୍ଷୟିତ୍ରୀ ଚାପମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ।